ଖୁଆଇବ ପାପା, ଖୁଆଇଦେ ପାପାକୁ।
କି ଚାଲି ଚାଲି।
ଚାଲ ହାତତା।
ଦେଖେ ଦେଖେ।
ଦେଖେ, ଦେଖିଲୁ ଛିଡ଼େ।
ଟିକେ ତମ ପାଖରେ ଟିକେ।
Yes, good. ହଁ।
ସେଇଠି ସେଇଠି କ୍ଷୀରି ଖାଇବା।
ନମ କରିଦେଲୁ, ନମ।
ନମ କରିଦେଲ।
ନମ କରିଦେ।
କ୍ଷୀରିଟା, କ୍ଷୀରିଟା ତୋତେ ତ ଭଲ ଲାଗେ।
ଖାଇଲୁ, ଖାଇଲୁ, ଆଉ ଖାଇବୁ?
ଦେଖି ଖାଇକି।
ଆଉ ଦେଖିଲୁ, ଆଉ ଖା।
ସୋ ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟ ସ୍ପେଶାଲ ହେଇଛି ଚକୁଳି ପିଠା, ତା ସହିତ ଆଳୁ ତରକାରୀ, ଆଳୁ ଦମ୍ ଟାଇପ୍ର। ସୋ ଏଇଟା ହେଉଛି ଆଜିର ବ୍ରେକଫାଷ୍ଟ, ଆୟାନର ବର୍ଥଡ଼େ ସ୍ପେଶାଲ। ଆୟାନ ତ ଖାଇବନି, ବଟ୍ ଏଇସବୁ ଆମମାନଙ୍କ ପାଇଁ ହେଇଛି। ସୋ ଏଇଠି ଦେଖନ୍ତୁ ଆଜିର ବ୍ରେକଫାଷ୍ଟ, ଆଳୁ ତରକାରୀ, ଚକୁଳି ପିଠା, ତା ସହିତ କ୍ଷୀରି। ସୋ ଆୟନ ପାଇଁ ଯେହେତୁ ହଡ଼ବଡ଼ିରେ କ୍ଷୀରି ବନା ହେଇଥିଲା କେବଳ ପୂଜା ପାଇଁ, ସୋ ମିଲ୍କ ମେଡ଼୍ ବଗେରା କିଛି ପଡ଼ିନି, ନର୍ମାଲ୍ ସାଧା କ୍ଷୀରି, ତା ସହିତ ରସମଲେଇ।
ଏମିତି ମିନି ଟ୍ରାଇପଡ଼ ଟାଇପ୍ର ଗୋଟେ ଆଣିଲି, ସେ ରହିଯିବ ପୁରା ଏଥିରେ। କିନ୍ତୁ ଏତେ ହାଇଟ୍ ଉଠିବନି, ଏତେ ହାଇଟ୍ କିନ୍ତୁ ଉଠିବନି।
ଭୋଗ କ୍ଷୀରିଟା ଖାଇବନି ତ ଗାଧେଇବ।
ତୁ ଖାଇଦେ, କିନ୍ତୁ ପିଠା ଖାଇ ଦେଇଛି।
ଆପଣ ଖାଇନାହାନ୍ତି କଣ? ପିଠା ଖାଇଲେନି? ଗୋଟେ ଦେଲ ମୋତେ। ଏମେ ଛୋଟଟା ଦିଅ।
ଛୋଟଟାକୁ ଅଛି।
ଗୋଟେ
ଖାଇଦେ। ଆଁ।
କ୍ଷୀରି ଭଲ ହେଲାନି।
ଏମିତି ପିଠାଟା ଆୟନ ପାଇଁ ବନା ହେଇଥିଲା। ଏଥିରେ ବିରି ପିଠାରେ ଗୁଡ଼ ପକେଇକି ଘିଅରେ ପୁରା ଛଣା ହେଲା ଟାଇପ୍ର ବନା ହେଇଛି, ବହୁତ ଟେଷ୍ଟି ହେଇଛି। କ୍ଷୀରି ବି ବଢ଼ିଆ ଲାଗୁଛି।
ହଁ, ଆୟନ ଆଡ଼େ ବୁଲିକି ଆସିବ।
ହ୍ୟାଲୋ ଏଣ୍ଡ ନମସ୍କାର, ମୁଁ ପିଙ୍କି welcome କରୁଛି ମୋ ଚ୍ୟାନେଲ୍ ଲଭ୍ ଲାଇଫ୍ ୱିଥ୍ ଚିକୁ ପିଙ୍କିକୁ। ସୋ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ସୋ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓଜ୍ ଦେଖିବା ପାଇଁ ଭଲ ପାଉଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲକୁ ନ୍ୟୁଲି ଦେଖୁଛନ୍ତି, ସେମାନେ ବି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ମୋ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସ ମାନଙ୍କ ସହିତ, ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଯେମିତି ଆଜି ହେଉଛି ମୋ ଆୟନର ବର୍ଥଡ଼େ, ତା'ର ତିଥି ୱାଇଜ୍ ତା ବର୍ଥଡ଼େ ହେଇଯାଇଥିଲା, ବଟ୍ ଡେଟ୍ ହିସାବରେ ସେ ନଭେମ୍ବର 9ରେ ଜନ୍ମ ହେଇଥିଲା। ସୋ ଯେହେତୁ ମୋର ସିଜରିଆନ୍ ହେଇଥିଲା, ସୋ ନଭେମ୍ବର 9ଟା ଆକ୍ଚୁଆଲି କାର୍ତ୍ତିକ ମାସ ସୋମବାର ଥିଲା। ସୋ ଘରେ ଡିସାଇଡ଼୍ କରିଥିଲେ ବାବା ମମି ଯେ ମାନେ ଭଲ ଦିନରେ କରିବା। ମୁଁ ଆଗରୁ ହିଁ କହିଥିଲି ଯେ ମୁଁ ସିଜରିଆନ୍ କରିବି, ପ୍ଲସ୍ ଆୟାନର ୱେଟ୍ ବି ଅଧିକ ଥିଲା। ସୋ ମୁଁ ନିଜେ ନିଜ ଆଡ଼ୁ ମନା କରିଦେଇଥିଲି, ନା ମୁଁ ମାନେ ପାରିବିନି ନର୍ମାଲ୍ ପାଇଁ। ସୋ ସି ସେକ୍ସନ୍ ହେବ ମୁଁ ଜାଣିଥିଲୁ, ସେଥିପାଇଁ ଭଲ ଡେଟ୍ ହିସାବରେ ଦେଖିକି ଆୟନର କାର୍ତ୍ତିକ ମାସର ସୋମବାର ଦିନ ତା'ର ମାନେ ହେଇଥିଲା, ମାନେ ସେ ଜନ୍ମ ହେଇଥିଲା। ସୋ ଆଜି ସକାଳୁ ଉଠିକି ମୁଣ୍ଡ ଫୁଣ୍ଡ ଧୋଇକି ଆୟନର ମୋ ମମି କ୍ଷୀରି ବନେଇ ଦେଇଥିଲେ। କ୍ଷୀରି ଆଉ ପିଠା, ଚକୁଳି ପିଠା ବନେଇଥିଲେ। ଗୋଟେ ଅଲଗା ଟାଇପ୍ର କ'ଣ ବନେଇଥିଲେ ପିଠା, ଭିଡ଼ିଓରେ ଦେଇଛି, ଆପଣମାନେ ଦେଖିପାରିବେ। ସୋ ସେଇଟା ପୂଜା ହେଇଥିଲା। ପ୍ଲସ୍ ଆୟାନ ଯେହେତୁ ରାତି 12ଟାରେ ମାନେ କେକ୍ କାଟନ୍ତି, ବଟ୍ ମୁଁ ରାତି 12ରେ କାଟିନଥିଲି, ଯେହେତୁ ଆୟାନ 11:15ରେ ଜନ୍ମ ହେଇଥିଲା। ସୋ ମୁଁ ତାର ଆଜି ସକାଳ 11:15ରେ ହିଁ କେକ୍ କଟିଂ କଲି, କାହିଁକିନା ଆୟାନ ମାନେ ଯେବେ ଜନ୍ମ ହେଇଥିଲା, ସିଜରିଆନ୍ ହେଇଥିଲା, ତ ମୋର ଟିକେ ଟିକେ ହୋସ୍ ଥିଲା। ତ ଡକ୍ଟର ମୋତେ କହିଥିଲେ 11:15 ହେଇଛି ଆଣ୍ଡ ତୁମର ବେବି ବୟ ହେଇଛି। ସୋ ମୋର ସେଇ ଜିନିଷଟା ମନେ ଅଛି, ମୋତେ ଡକ୍ଟର କହିଥିଲେ 11:15 ଆଣ୍ଡ ବେବି ବୟ ହେଇଛି। ତ ମୁଁ କାଲିଠୁ ହିଁ ଡିସାଇଡ଼୍ କରିଥିଲି ଯେ ନା, ମୁଁ ରାତି 12ଟାରେ କାଟିବିନି। ମୟାନ ଯେତେବେଳେ ଜନ୍ମ ହେଇଥିଲା ଆକ୍ଚୁଆଲି, ସେତେବେଳେ ହିଁ ମୁଁ ତା'ର କେକ୍ କଟିଂ କରିବି। ସୋ ସକାଳେ ଏମିତି ନର୍ମାଲି ଘରେ ଗୋଟେ ବେସିକ୍ ଭନିଲା କେକ୍ ବନେଇଥିଲି। ସୋ ତାପରେ କେକ୍ କଟିଂ କରିଥିଲି। ଆୟନ ଏବେ ହାଲିଆ ହେଇକି ଶୋଇପଡ଼ିଛି, ଖେଳିଲା, ବହୁତ ଖେଳିଲା। ସକାଳେ ଆଜି ହେଇଥିଲା, ଯେମିତି ଆପଣମାନଙ୍କୁ ଦେଖେଇଛି, ଚକୁଳି ପିଠା ଆଉ ଆଳୁ ଦମ୍, ଆଳୁ ତରକାରୀ ଯାହା ବି କହିବେ, ତା ସହିତ କ୍ଷୀରି ହେଇଥିଲା, ପ୍ଲସ୍ ରସମଲେଇ ଆଣିଥିଲେ ବାପା। ତ ଏମିତି ଖାଇଛୁ। ଆଜି ମଙ୍ଗଳବାର। ସୋ ଆଜି ଲଞ୍ଚରେ ଆମେ ତ ଯେହେତୁ ନନଭେଜ୍ ଖାଉ, ମୁଁ ନନଭେଜ୍ ଖାଏ, ତ ଆଜି ମାଛ କଢ଼ା ହେଇଛି। ସୋ ମାଛ ଫାଛ କ'ଣ ହେବ ଆପଣମାନଙ୍କୁ ଦେଖେଇବି, ଯାହା ବି ଖାଇବି ବନେଇବି, ଯଦି ପ୍ରୋସେସ୍ ଟାଇମ୍ ହେବ ଯଦି ଦେଖେଇବି, ନହେଲେ ଯାହା ଖାଉଛି ଆପଣମାନେ ଦେଖିପାରିବେ। ସୋ ମୋ ଭିଡ଼ିଓକୁ ଏନ୍ଜୟ ଦେଖନ୍ତୁ। ଆୟନର ବର୍ଥଡ଼େରେ ମୁଁ ଆଜି କ'ଣ କରୁଛି କ'ଣ ନାହିଁ, ଦିନସାରା କ'ଣ କେମିତି ସେଲିବ୍ରେସନ୍ ହେଉଛି, ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଲେ ଜାଣିପାରିବେ। ସୋ ଆୟାନର ବର୍ଥଡ଼େ ପାର୍ଟି ଆକ୍ଚୁଆଲି ଆଜି ହେଲାନି, କାହିଁକି ଏଇଥିପାଇଁ କାହିଁକିନା କାର୍ତ୍ତିକ ମାସ ଯେହେତୁ ଚାଲିଛି, ବହୁତ ଲୋକ ନନଭେଜ୍ ଖାଉନାହାନ୍ତି, ଇଭେନ୍ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବି ବହୁତ ଜଣ ଖାଉଛନ୍ତି। ସୋ ସେଇଥିପାଇଁ ଘରେ ମନା କଲେ ଯେ ଛାଡ଼ଖାଇ ପରେ ତା ବର୍ଥଡ଼େ ପାର୍ଟିଟା କରିବ। ସୋ ସେଇଥିପାଇଁ ତା ବର୍ଥଡ଼େ ପାର୍ଟି ପୋଷ୍ଟପୋନ୍ ହେଇଯାଇଛି। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ତ ଜାଣିପାରିବେ ଆଗକୁ ଆୟାନର ବର୍ଥଡ଼େ ପାର୍ଟି କେବେ ହେବ। ସୋ ଆଜି ଏମିତି ନର୍ମାଲି ଛୋଟ ମୋଟ ଯାହା ବି ହେବ କରିବା, ଦେଖିବା ଭାବିଛି, ବଟ୍ ସିଓର ନାହିଁ କ'ଣ ହେବ ଜଣା ନାହିଁ। ସୋ ଆଜି ଦିନସାରା କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ମୁଁ ଟିକେ ଟିକେ ସେୟାର କରିବି, ଯାହା ଯେମିତି ସୁବିଧା ହେବ, କାରଣ ଆୟାନ ତ ହଇରାଣ କରୁଛି, ତାକୁ ଦେଖିବାକୁ ପଡ଼ୁଛି। ସୋ ଏବେ ପାଇଁ ରହୁଛି, ବାଏ ବାଏ। ଲେମ୍ବୁ ଦେଇଥିଲେ ଚକଟିବି। ଆଜି ଲଞ୍ଚ ସ୍ପେଶାଲ ହେଇଛି ପଖାଳ ଭାତ, ସଜ ପଖାଳ, ଲେମ୍ବୁ ଚିପୁଡ଼ା ହେଇଛି, ମାଛ ଭଜା, ତାପରେ ଏଇଟା ଛତୁ ପୋଡ଼ା, ଛତୁ ବେସର ଦେଇ ପୋଡ଼ା ହେଇଛି, ବାଇଗଣ ପିଠଉ ଦେଇ ଭଜା, ତା ସହିତ ଏଇଟା ଆଳୁ ପାଗ।
ଲେମ୍ବୁ ତୋର ରସ ଅଛି, ସବୁ ଚିପୁଡ଼ି ଦେଇଛୁ।
ଚିପୁଡ଼ିବୁ?
ଟିକେ ପକେଇଲେ ହବ ବାସ୍ନା।
ବିଲକୁଲ ନାହିଁ।
ଅଛି ନା ନାହିଁ କେତେ?
କ'ଣ କହିଲୁ? ଛତୁ ପୋଡ଼ାଟା ବଢ଼ିଆ ଲାଗୁଛି, ଆଳୁ ଚକଟା ବି ବଢ଼ିଆ ଟେଷ୍ଟି।
କାନ୍ଦିଆ ଟିକେ ଖାଇଦେବି। କାନ୍ଦିଆ।
ଯେତେବେଳେ ସରିଯାଏ ତମେ ସେତେବେଳେ ଖୋଜ। କାନ୍ଦିଆ ପୁରା ତଳେ ପଡ଼ୁଥିଲା, ଏତେ କାନ୍ଦିଆ ହେଇଥିଲା। ଆଉ କାନ୍ଦିଆ ଅଛି?
ତମେ ଦେଇଛ କେବେ?
ଦେଇଛ।
ମାତ୍ର ନେଲୁ, ବ୍ୟାଗ୍ ନେଇକି ସେଇଟା ଘରକୁ ନେଇଗଲୁ, ତାର ହାଡ଼ି ଯାଇ କୁଆଡ଼େ ରହିଥିଲା, ମୋତେ ଗୋଟେ ବି ଦେଲୁ।
ଘରେ ନେଲେ ସେଟା ରହିଲା, ସବୁ ତ ଗୋଟା ହେଇଗଲା।
ଗୋଟେ ହେଇଗଲା, ଦେଲୁ କଣ ପାଇଁ?
ତେବେ କହିବ କାନ୍ଦିଆଟା ହବ ନା।
ମୁଁ ମନା କଲି କିନ୍ତୁ।
ନଷ୍ଟ ହେଇଗଲା।
ମୁଁ କହେ ମୋତେ ଗୋଟେ ଦିଅ, କେବେ ତମେ ଖାଇବ।
ନାଇଁ, ମୁଁ ପଚାରିଛି ଥରେ ଥରେ, ମନା କରିଛ।
ଲୁଚେଇକି ରଖିଥିଲି।
ପଖାଳ ଭାତ, ମାନେ ମୁଁ ବାସି ପଖାଳ ତ ଖାଏନି ବିଲକୁଲ, ମୋତେ ଭଲ ଲାଗେନି, ମୁଁ ଥଣ୍ଡା ଧରିଦିଏ। କେବେ ବି ଆମ ଘରେ ବି ଖାଏନି ବାହା ହେବା ପୂର୍ବରୁ, ବିଲକୁଲ ପଖାଳ ହିଁ ଖାଉନଥିଲି। ଏବେ ବି ଏଇଠି ଆସିବାର ପଖାଳ ଅଭ୍ୟାସ। ଚିକୁଙ୍କର ବାସି ପଖାଳ, ମୋର ସଜ ପଖାଳ। ପଖାଳ ଭାତ ସହିତ ମାଛ ଭଜା, ଏମିତି ଚକଟା ଚକଟିରେ ଯେଉଁ ମଜା, ବିରିୟାନୀ, ଚିକେନ୍ ତରକାରୀ କିଛି ମଜା ନାହିଁ। ଏଟା ପୁରା ଫ୍ରେଶ୍ ମାଛଟା, ଗୋଟା ମାଛ ଆସିଥିଲା, ଆଉ କଟା ହେଇ ରଖାହେଇଥିଲା। ମାଛଟା ଏତେ ସଫ୍ଟ, କଢ଼େଇରେ ସହଜେ ଭାଜି ହେଉନି। ଯେତେ ତେଲ ଦେଲେ ହାଇ ଫ୍ଲେମ୍ରେ ଯେତେ ଭଲସେ କଲେ ବି ତଳେ ଚିପକି ଯାଉଛି। ପୁରା ସଫ୍ଟ ମାଛଟା ନା, ଫ୍ରେଶ୍।
ବର୍ଥଡେ ସେଲିବ୍ରେସନ୍ ପାଇଁ ଯାଇଥିଲୁ ଆମେ। ଏଇ ପାଖରେ ହିଁ ଗୋଟେ ରେଷ୍ଟୁରାଣ୍ଟ ଆମ ଘର ପାଖରେ। ସୋ ଯାଇଥିଲୁ ସବୁ, ବାବା, ମମି, ମୁଁ, ଗେଲୁ ସମସ୍ତେ ଥିଲା, ଯାଇଥିଲୁ। ସୋ କେକ୍ କଟିଂ ହେଲା। ଆୟାନ ଯାଉ ଯାଉ ଟିକେ ଖାଲି ହଇରାଣ କଲା, ମାନେ ଚେୟାରରେ ବସିକି ରହିବନି, ଖେଳିବ, ଚଗଲା, ଦୁଷ୍ଟ ହେବ। ତାପରେ ବେବି ଚେୟାର ଆମେ ତାଙ୍କୁ ମାଗିଲୁ। ସୋ ଆୟାନକୁ ବେବି ଚେୟାରରେ ବସେଇକି ଚୁଚୁଟି ବି ଲଗେଇଦେଲୁ, ଜମା ବି ହଇରାଣ କଲାନି, ବସିକି ତାର ଦେଖୁଥିଲା। ବାକି ବାହାରେ ବି ଥଣ୍ଡା ପଡ଼ିଲାଣି ନା, ସୋ ଜଲ୍ଦି ଜଲ୍ଦି ଖାଇକି ପଳେଇ ଆସିଲୁ। ଖାଇବା ପିଇବା ସବୁ ଆଜି ବହୁତ ଟେଷ୍ଟି ଥିଲା। ତ ହେଇଠି ଆୟାନକୁ ସବୁ ହାପି ବର୍ଥଡେ କହିଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଆୟାନକୁ, କ୍ୟୁଟ୍ ଆୟାନକୁ ଆଶୀର୍ବାଦ କରନ୍ତୁ, କୁନି ସ୍ୱାଗତପତିକୁ ଆଶୀର୍ବାଦ କରନ୍ତୁ। ହାଏ ହାଏ ହ୍ୟାଲୋ। ଆୟାନର ମୋ ୱାଚ୍ରେ ତା ନଜର। ତମେ ବଡ଼ ହେଲେ ପିନ୍ଧିବ, ମୁଁ ତମ ପାଇଁ ଆଣିଦେବି। ଏଇଟା ବି ତମେ ପିନ୍ଧି ପାରିବନି, ପିନ୍ଧିଲେ ଟାଇମ୍ ଦେଖି ଜାଣିବ। ବାବା ଗେଲୁ, ୟା ଦେଖି, ୟା ଦେଖିଲ, ୟା ଦେଖ, ତମକୁ ହାଇ କହୁଛନ୍ତି, ହାଇ ହାଇ। ହଁ ହଁ ହଁ, ହାଇ କହିଦେଲ, ହାଇ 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 କହିଦିଅ, ହାଇ ହାଇ କର, ହାଇ ହାଇ ହାଇ। ମୋ ଆୟାନର ବର୍ଥଡେ ସରିଗଲା, ବଟ୍ ଆୟାନର ବର୍ଥଡେ ପାର୍ଟି ହେଇନି। ଯେମିତି ଆପଣମାନଙ୍କୁ କହିଲି, ଆୟାନର ବର୍ଥଡେ ପାର୍ଟି ବହୁତ ଜଲ୍ଦି ହେବ। ବାକି ମୋ ଆୟାନକୁ ବର୍ଷେ ପୁରିଗଲା। ମୋ ଆୟାନ ମୋ ଆଖି ଆଗରେ ଦେଖୁ ଦେଖୁ ବଡ଼ ହେଇଗଲା, ଜଣା ବି ପଡ଼ିଲାନି। ଯେତେବେଳେ ଆୟାନ ଜନ୍ମ ହେଇଥିଲା, ଆମର ପ୍ଲାନିଂ ନଥିଲା ଆକ୍ଚୁଆଲି। ଆୟାନ ଯେବେ ମୋ ପେଟରେ ରହିଲା, ସଡ଼ନଲି ଆୟାନ ହେଲା। ସୋ ମୁଁ ପିଲାଦିନେ ଆମେ ତିନି ଭଉଣୀ ଗୋଟେ ଭାଇ, ବଟ୍ ମୁଁ ବହୁତ ସ୍ନେହ, ବହୁତ ଗେହ୍ଲାରେ ମୁଁ ଘରେ ବଢ଼ିଛି। ମୋ ବାବାଙ୍କର ମୁଁ ବହୁତ ଗେହ୍ଲି ଥିଲି। ମୋ ବାବା ଆଜି ଦୁନିଆରେ ନାହାନ୍ତି। ତ ମୋ ମମି ଗୋଟେ ଏମିତି ମୋତେ ଏମିତି ଏତେ ଭଲ ପାଆନ୍ତି। ମୁଁ ଘରର ଏତେ ଗେହ୍ଲା ଥିଲି ଯେ ତିନି ଭଉଣୀରେ ମୋର ଗୋଟେ ଭାଇ, ବାକି ମୁଁ ବହୁତ ଗେହ୍ଲି। ଯାହା ଜିଦି କରେ ପିଲାଦିନେ, ମୋ ପାଇଁ ଡ୍ରେସ୍ଠୁ ଆରମ୍ଭ କରି ସବୁ ଆସେ। ପ୍ଲସ୍ ଘରେ ରୋଷେଇ ଘର କ'ଣ ମୁଁ ଦିନେ ଦେଖିନଥିଲି। ମୁଁ ବହୁତ ଗେହ୍ଲି ଆମ ଘରେ। ତାପରେ ମୁଁ ବାହା ହେଇକି ଆସିଲି ବି, ଚିକୁ ପାଖରେ ବି ମୁଁ ବହୁତ, ମୋତେ ସେ ବହୁତ କେୟାର କରନ୍ତି ମୋତେ ବହୁତ ଭଲରେ। ମାନେ ଭଗବାନ ଯେତିକି ବି ମୋତେ ମୁଁ ଚାହିଁଥିଲି, ମୋ ମନ ପସନ୍ଦର ମୋତେ ମିଳିଥିଲା। ସୋ ମୁଁ ତାଙ୍କ ପାଖରେ ବହୁତ ଗେହ୍ଲିରେ ବଢ଼ୁଥିଲି। ତ ନିଜ ହାତରେ କେବେ ମୁଁ ଭଲସେ ଖାଇନି, ମୋ ମମି ଆଜି ଯାଏଁ ମୋତେ ଖୁଆନ୍ତି। ପ୍ଲସ୍ ମୁଁ କେବେ ବି ଶାଶୁ ଶ୍ୱଶୁର ଘରେ ବି କଷ୍ଟ ପାଇନି କି ଏଇଟା ରୋଷେଇ କରିକି ଦିଏ, ସେଇଟା କରେ, ଏଇଟା ପିନ୍ଧେନି, ସେଇଟା ପିନ୍ଧେ, କେବେ ନାହିଁ। ସୋ ଭଲରେ ହିଁ ମାନେ ରହିଥିଲି। ତ ସଡ଼ନ୍ ଯେତେବେଳେ ଆୟନ ହେଲା, ମୁଁ ବହୁତ ଡରି ଯାଇଥିଲି। 9 ମାସ ଯାହା ଯେମିତି ମୋ ପାଇଁ ଥିଲା। ମୁଁ ଦିନେ ଆପଣମାନଙ୍କ ସହିତ ମୋ ଷ୍ଟୋରି ସେୟାର କରିବି। ଆୟନକୁ ବହୁତ କଷ୍ଟରେ ଜନ୍ମ କରିଛି। ନୋ। ବାକି ଆୟାନ ହେଲା ପରେ ମୁଁ ବହୁତ ଟେନସନ୍, ଡରି ଯାଇଥିଲି, ଯେହେତୁ ସେ ଛୋଟ ପୁଅ, ତାକୁ ପ୍ରପର୍, ମୋ ପାଖରେ ତ ସବୁବେଳେ ସମସ୍ତେ ରହିବେନି, ଶାଶୁ ଶ୍ୱଶୁର ରହିବେନି, ବାବା ମମି ରହିବେନି। ତ ତାକୁ ମୁଁ ପ୍ରପର୍ ମାଲିସ କରିପାରିବି କି ନାହିଁ, ସେ କ'ଣ ଖାଇବ, କେତେ କ୍ୱାଣ୍ଟିଟି ଖାଇବ, କେବେ ଖାଇବ, ଆଉ କେତେ ଏଜ୍ ହେଲେ କ'ଣ ଖାଇବାକୁ ଦିଆହୁଏ ଛୁଆଙ୍କୁ, କେମିତି ରାତି ଅଧରେ ଦେହ ଖରାପ ହେବ, କେତେବେଳେ ଗ୍ୟାସ୍ ହେଇଗଲା, କ'ଣ ହେଇଗଲା, ଛୁଆଙ୍କର ବହୁତ କିଛି ଥାଏ, ବୁଝିବାକୁ ପଡ଼େ। ସୋ ବହୁତ ଡରୁଥିଲି। ବଟ୍ କୁହନ୍ତି ମାଲିସ ବି ଯେତେବେଳେ ନୂଆ ନୂଆ ଆୟନ ଜନ୍ମ ହେଇଥିଲା, ମୁଁ ଡରିକି ତା ହାତ ଗୋଡ଼ ବି ଧରେନି। ମମି ବହୁତ, ମୋ ମମି ତାକୁ କରିଛନ୍ତି। ରାତି ରାତି ଆୟନ ଯେତେବେଳେ ନୂଆ ଜନ୍ମ ହେଇଥିଲା, ଏଇ ଶୀତ ଦିନେ ହିଁ ତ ଜନ୍ମ ହେଇଥିଲା, ରାତି ରାତି ଆୟନ ଶୁଏନି, ଏମିତି କୋଳରେ ହିଁ ଆୟନ ଶୋଇବ। ସୋ ମୋର ଯେହେତୁ ସିଜରିଆନ୍ ହେଇଥିଲା, ମୁଁ ବସି ପାରୁନଥିଲି, ତ ମୁଁ ରାତି ସାରା ଶୁଏ। ମମି ଆସିଥିଲେ, ମମି ରାତି ସାରା ତାକୁ ଏମିତି ଗୋଡ଼ରେ, ମାନେ କୋଳରେ ଧରିକି ଶୁଅନ୍ତି, ମାନେ ବସି ରହନ୍ତି ଆୟନକୁ। ବହୁତ ମମି ବହୁତ କରିଛନ୍ତି। ପ୍ଲସ୍ ଆୟନକୁ ମାଲିସ ଫାଲିସ, ମସାଜ। ତାପରେ ମମି ଗଲା ପରେ ଶାଶୁ ଥିଲେ, ଶାଶୁ ବି କରିଛନ୍ତି ଆୟନକୁ। ତାପରେ 3 ମନ୍ଥସ୍ ପରେ ମୋତେ ଏକଲା ରହିବାକୁ ପଡ଼ିଲା। ଆୟାନକୁ ସମ୍ଭାଳିକି ତାକୁ ମସାଜ କରିବା, ଅଏଲ୍ ମସାଜ, ତା କେୟାର ନେବା, ସେ କ'ଣ ଖାଇବ, କେମିତି ଶୋଇବ ଟାଇମ୍ରେ। ତାପରେ ମୁଁ ବି ଯେହେତୁ ସିଜରିଆନ୍, ମୁଁ ବହୁତ ୱିକ୍ ହେଇଯାଇଥିଲି। ତ ଘରେ ସବୁ ଏମିତି ଦେଖିକି ବହୁତ କଷ୍ଟ। ସେଇ ଭିତରେ ବାବା ଚାଲିଗଲେ ମୋର, ଆୟନକୁ ନେଇକି ଯାଇଥିଲେ। ଆୟନ 5 ମନ୍ଥସ୍ ରହିଥିଲା। ବାବା ବହୁତ ସିରିୟସ୍ ଥିଲେ, ଇଭେନ୍ ମୁଁ ଦେଖା କରିବାକୁ ବି ଯାଇପାରିନଥିଲି। ଯେବେ ଦେଖା କରିବାକୁ ଗଲି, ଜାଣିନଥିଲି ବାବା ଚାଲିଯିବେ। ବାବା ଚାଲିଗଲେ ସେ ଭିତରେ। ତ ବହୁତ କିଛି ଦୁଃଖ ଜିନିଷ ଲାଇଫ୍ରେ ଆସିଛି ଆୟନ ହେଲା ପରେ। ତ ଯେତିକି ବି ଦୁଃଖ ଜିନିଷ ଆସିଛି, ମେ ବି ସେଇଥିପାଇଁ ଭଗବାନ ଆୟାନକୁ ମୋ ପାଖକୁ ଦେଲେ। ସେଇଥିପାଇଁ ମୁଁ ଭୁଲିକି ରହିଗଲି, ନହେଲେ ମେ ବି ମୁଁ ପାଗଳି ହେଇଯାଇଥାନ୍ତି ୟା ଫିର୍ କିଛି ମୋ ଲାଇଫ୍ଟା ହିଁ ସେଇଠି ସରିଯାଇଥାନ୍ତା ବୋଧେ। ବଟ୍ ଭଗବାନ ଆୟାନକୁ ସେଇଥିପାଇଁ ମୋତେ ଦେଲେ। ତାକୁ ଦେଖିକି ମୋ ମନ ଭୁଲିକି ସମସ୍ତେ ବୁଝିଲେ, ଭଗବାନ ତୋତେ ତୋ ବାପା ଦେଇଛନ୍ତି, ତ ତାକୁ ଦେଖିକି ରହ। ଛୁଆ ଗୋଟେ ଦେଇଛନ୍ତି, ତାକୁ ଦେଖିକି ଖୁସି ହୁଅ। ତ ଆୟାନକୁ ଦେଖିକି ହୁଏ। ଆୟାନ ଯେତେବେଳେ ବହୁତ ଛୋଟ ଥିଲା, ତା କାମ ଯେତିକି ପର୍ଯ୍ୟନ୍ତ କରେ ଆଉ ତା ସହିତ ଯେତେ ପର୍ଯ୍ୟନ୍ତ ମୁଁ ଲାଗୁଥାଏ, ସେତିକି ପର୍ଯ୍ୟନ୍ତ ମୋ ମନ ଭଲ ଲାଗେ। ଯେମିତି ଆୟନ ଶୋଇପଡ଼େ, ବାବାଙ୍କ କଥା ମନେ ପଡ଼େ, କାନ୍ଦେ, ଷ୍ଟ୍ରେସ୍ ଡିପ୍ରେସରେ ଏମିତି ରହେ, ସବୁବେଳେ ବାବାଙ୍କ କଥା ମନେ ପଡ଼େ। ଏବେ ଧୀରେ ଧୀରେ ଆୟନ ବଡ଼ ହେଲାଣି, ମୋ କଥା ଶୁଣୁଛି, ମୋ ସହିତ କଥା ହେଉନି, ମା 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 ମା, ଯାହା ବି ତା ଆକ୍ଟିଭିଟିସ୍ ଗୁଡ଼ାକ ବଡ଼ ହେଲାଣି। ସେତେବେଳେ କ'ଣ ଖାଲି ଶୋଉଥିଲା, କିଛି ଜାଣୁନଥିଲା। ତ ଧୀରେ ଧୀରେ ଭୁଲିବାକୁ ଚେଷ୍ଟା କରୁଛି। ତା ଭିତରେ ବି ବହୁତ ଦୁଃଖ, ଆହୁରି ବି ବହୁତ ଦୁଃଖ ଜିନିଷ ଆସିଛି ତା ଭିତରେ। ଭଗବାନ ଟାଇମ୍ରେ ମୋତେ ମୋ ଆୟନକୁ ଦେଇଛନ୍ତି। ତ ମୁଁ ସେଇଥିପାଇଁ ବହୁତ ଲକି, ବହୁତ ଖୁସି। ଆଉ ଗୋଟେ ଥରରେ ବି ମୋ ମମି ଯାହା ଚାହିଁଥିଲା, ମୁଁ ଯାହା ଚାହିଁଥିଲି, ଭଗବାନ ମୋ ମନ ପସନ୍ଦର ଦେଇଛନ୍ତି। ମୋତେ ଆଉ ଲାଇଫ୍ରେ କିଛି ଦରକାର ନାହିଁ। ମୋ ଆୟାନକୁ ଭଗବାନ ଭଲ ରଖିଥାନ୍ତୁ, ମୋ ଚିକୁକୁ ଭଗବାନ ଆଶୀର୍ବାଦ କରନ୍ତୁ। ସେ ଦୁଇ ଜଣ ହିଁ ମୋ ଜୀବନ, ତାଙ୍କ ଛଡ଼ା ମୁଁ ଦୁନିଆ ହିଁ ଦେଖିନି। ତ ସେମାନେ ହିଁ ମୋ ଦୁନିଆ। ଟେନସନ୍ ନୁହଁ, ଯାହାହେଲେ ବି ଗୋଟେ ଡର ଗୋଟେ ଟାଇପ୍ର, ଛୁଆ ଯେତେ ଜଲ୍ଦି ବଡ଼ ହେବେ ଇଏ ଖୁସି। ଆୟନ ଏବେ ବି ଷ୍ଟିଲ୍ ଛୋଟ ଅଛି, ଗୋଟେ ବର୍ଷ ହିଁ ତ ମାତ୍ର। ତାର ଖାଇବା ପିଇବା ସବୁ ଏବେଠୁ ଆରମ୍ଭ ହେଲା। ତା ଆକ୍ଟିଭିଟିସ୍ ଗୁଡ଼ାକ ଚାଲିନି ଷ୍ଟିଲ୍ ଆୟନ ଭଲସେ, ଏମିତି ଧରି ଧରି ଚାଲୁଛି, ଏବେ ଯାଏଁ ଭଲସେ ସେ ଚାଲିନି। ତ ଏମିତି ହିଁ ଆୟାନର ଆଜି ଥିଲା ବର୍ଥଡ଼େ। ଇଚ୍ଛା ଥିଲା ତା ବର୍ଥଡ଼େ ଦିନ ହିଁ ପାର୍ଟିଟା ଯେଉଁ ବର୍ଥଡ଼େ ଦିନ କରିବା ପାଇଁ, ବଟ୍ ଘରେ ଡିସାଇଡ଼୍ କଲେ ଯେହେତୁ କାର୍ତ୍ତିକ ମାସ ତ ପରେ କରିବା। ସେ ଠିକ୍ ଅଛି, ପରେ କରିବା, କିଛି ଅସୁବିଧା ନାହିଁ। ସୋ ମୋ ଆୟନର ଆଜି ବର୍ଥଡ଼େ ସରିଲା। ଆୟନକୁ ଦେଖନ୍ତୁ, ଖେଳୁଛି ତାର। ସୋ ଆଜିର ବ୍ଲଗ୍ ଯାହା ଯେମିତି ଛୋଟ ମୋଟ ହେଇପାରିଲା, ଆୟାନକୁ ଧରିକି ଟାଇମଲି ଖାଇବା, ଶୋଇବା, ସେଇ ଭିତରେ ବି ଆୟାନକୁ ନେଇକି ରେଷ୍ଟୁରାଣ୍ଟ ଗଲି, ଖାଇ ପିଇକି ଆସିଲି। ପସିବୁଲ୍ ନୁହଁ ଏତେ ସାରା ଜିନିଷ, ଫିର୍ ବି ଯାହା ଯେତିକି ଆପଣମାନଙ୍କୁ ହେଲା ଏ ଭିଡ଼ିଓରେ ଦେଖେଇଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଲା, ତ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ପ୍ଲିଜ୍ ଆପଣମାନଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ। ମୋ ଭିଡ଼ିଓକୁ ଏଣ୍ଡ ଯାଏ ଦେଖିଥିବା ବହୁତ ବହୁତ ଧନ୍ୟବାଦ। ସୋ ମୋତେ ଏମିତି ଭଲ ପାଆନ୍ତୁ, ମୋ ଆୟାନକୁ ଭଲ ପାଆନ୍ତୁ, ଆଶୀର୍ବାଦ କରନ୍ତୁ, ମୋ ଚିକୁକୁ ଆଶୀର୍ବାଦ କରନ୍ତୁ। ସୋ ଦେଖା ବି ମୁଁ ମୋ ନେକ୍ସଟ ବ୍ଲଗ୍ରେ। ଆଣ୍ଡ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓ ଦେଖିବା ପାଇଁ ଭଲ ପାଉଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆୟାନ ଧନ, ବାଏ ବାଏ କରିଦିଲ, ବାଏ ବାଏ କରିଦିଅ, ବାଏ ବାଏ କର ଭାଇଆ, ବାଏ ବାଏ କର। ସୋ ଆୟାନ ଏବେ ଖେଳିବାରେ ବ୍ୟସ୍ତ ଅଛି। ସୋ ଦେଖା ବି ନେକ୍ସଟ ବ୍ଲଗ୍ରେ। Bye bye.